ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ଅନ୍ତର୍ଗତ ଟେଙ୍ଗୁଲା ପଞ୍ଚାୟତର ରାଇକେଲା ପିଟିଏ ଲୈହଖଣି ଗେଟ୍ ସମ୍ମୁଖରେ ସିଆଇଟିୟୁ ପକ୍ଷରୁ ଆଜି ବିକ୍ଷୋଭ ଏବଂ ଗଣଧାରଣା ଦିଆଯାଇଥିଲା। ସ୍ଥାନୀୟ ନିଯୁକ୍ତିକୁ ଅଗ୍ରାଧିକାର, ପାରିପାର୍ଶ୍ୱିକ ଉନ୍ନତି, ଶୁଦ୍ଧ ପାନୀୟ ଜଳ, ସ୍ୱାସ୍ଥ୍ୟ ସେବା ଏବଂ ପଞ୍ଚାୟତ ରାସ୍ତାର ଦୁରୁପଯୋଗ କରିବା, ଏହିସବୁ ଦାବିକୁ ନେଇ ହଜାରେରୁ ଉର୍ଦ୍ଧ୍ୱ କର୍ମୀ ଏବଂ ସମର୍ଥକଙ୍କୁ ନେଇ ସ୍ଥାନୀୟ ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ଆଜି ଧାରଣା ଦିଆଯାଇଥିଲା। ଏଥିରେ Sundargarh Mines and Transport Workers Union, Banei truck O tipper ମାଲିକ ସଂଘ ସିଆଇଟିୟୁର କର୍ମୀମାନେ ଖଣି ଫାଟକ ସମ୍ମୁଖରେ ବିକ୍ଷୋଭ ଏବଂ ଗଣଧାରଣା କରିଥିଲେ। ପ୍ରଥମେ ବିକ୍ଷୋଭକାରୀମାନେ ଖଣି ଭିତରେ ପଶି ଖଣିର ସମସ୍ତ କାମକୁ ବନ୍ଦ କରିଦେଇଥିଲେ। ପରେ ଗେଟ୍ ସାମ୍ନାରେ ଧାରଣା ଦେଇଥିଲେ। ବାରମ୍ବାର ଖଣି କର୍ତ୍ତୃପକ୍ଷ ଏବଂ ପ୍ରଶାସନକୁ ଏ ସମ୍ପର୍କରେ ଜଣାଇଥିଲେ ମଧ୍ୟ କୌଣସି ପ୍ରତିକାର ନ କରିବାରୁ ବାଧ୍ୟ ହୋଇ ଆଜି ଧାରଣାରେ ବସିଛୁ ବୋଲି ବିଧାୟକ ଲକ୍ଷ୍ମଣ ମୁଣ୍ଡା କହିଛନ୍ତି। ଏହି ଧାରଣାରେ ସିଆଇଟିୟୁ ରାଜ୍ୟ କମିଟି ସଭାପତି ପ୍ରଭାତ ପଣ୍ଡା, 5ଟି ପଞ୍ଚାୟତର ସମସ୍ତ ସରପଞ୍ଚ, ୱାର୍ଡ ମେମ୍ବର ଏବଂ କର୍ମୀମାନେ ବ୍ୟାନର, ପୋଷ୍ଟର, ପତାକା ଧରି ଧାରଣାରେ ବସିଥିଲେ। ପରେ ଖଣି କର୍ତ୍ତୃପକ୍ଷ ଏବଂ ପ୍ରଶାସନିକ ଅଧିକାରୀମାନେ ଆସି ଆଲୋଚନା କରିବା ପରେ ଧାରଣାକାରୀମାନେ ଧାରଣାରୁ ଉଠିଥିଲେ। ସୁନ୍ଦରଗଡ଼ରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ଟୁମାଣି ଟିଭି।